Good morning friends. ଏବେ ସକାଳ 8ଟା ହେଲାଣି। ଦେଖନ୍ତୁ ଆମ ରାଜାବାବୁ କେମିତି ଶୋଇଛନ୍ତି। ତ ତାଙ୍କୁ ବେଡ଼୍ରୁ ଉଠିବା ପାଇଁ କେବଳ ମୁଁ ହିଁ ଯିବି, ଆଉ ଯିଏ ବି ଯିବେ ସେ ଜମା ବି ଉଠିବନି। ତ ଆଜି ମୋତେ ବି ନଖରାମି ଦେଖାଉଛି, କହୁଛି ମୁଁ କାଲିକି ଉଠିବି। ଆଉ ବହୁତ ମାନେ କଷ୍ଟରେ ସେ ଉଠିବ। ତାପରେ ତା ବ୍ରସ୍, ଗାଧୁଆ, ଖାଇବା ଏମିତି କଲାବେଳକୁ ପୁରା ଘଣ୍ଟାଟେ। ତାପରେ ପୁଣି ମୋ ରୋଷେଇବାସ ଅଛି, ସଫାସଫି ଅଛି। ତ ଦେଖନ୍ତୁ ମୋତେ କେମିତି କହୁଛି ସେ, ମୁଁ ଯିବିନି, ଉଠିବିନି, ଏମିତି ତ ନଖରାମି। ତ ଏଇଟା ତ ମୋର ପୁରା ଡେଲି, ମାନେ କୁହନ୍ତୁନି, ଡେଲି ମର୍ଣ୍ଣିଂ ରୁଟିନ୍ ହେଲା ଏଇଟା ମୋର। ଆଉ କ'ଣ କହିବି? ଲାଇନ୍ ତ କଟିଗଲାଣି ଦେଖନ୍ତୁ। ଆଉ ଯାଉଛି ଟିକେ ସଫା ମୋ ଲୁଗାଟା ଆକ୍ଚୁଆଲି କେବେ ମାନେ ଘଣ୍ଟେ ହେଲାଣି ସୋକ୍ରେ ଦେଇଥିଲି, ତ ଏବେ ଟିକେ ସର୍ଫ ପକାଇ ସେଇଟାକୁ ମାନେ ଚଲେଇଦେବି ମେସିନ୍ଟା। ଆଉ ଏଇଠି ମାନେ ହ୍ୱାଇଟ୍, ମାନେ ଯେଉଁ କ'ଣ କୁହନ୍ତି ଏଇଟା, ଏଇ ଲୁଗାଟାକୁ ମୁଁ ଆକ୍ଚୁଆଲି ଗୁରୁବାର ଦିନ ପିନ୍ଧେ। ଆଉ ଗୁରୁବାର, ଶୁକ୍ରବାର, ଶନିବାର ଆଜି ଆସି ହେଲାଣି, ତ ମୁଁ ସଫା କରିନଥିଲି। ତ ମୋର ସଫା ସରିଯାଇଛି ଫ୍ରେଣ୍ଡସ୍। ଆଜି ଆପଣଙ୍କୁ ମୁଁ କହିବି କି ମାନେ ସଜନା ଛୁଇଁ ମୁଗ ଡାଲମାଟା କେମିତି କରିବା ଭେଜ୍ରେ। ଆକ୍ଚୁଆଲି ମୋର କେତେ ଫ୍ରେଣ୍ଡସ୍ କହିଲେଣି କି ଦିଦି, ମୋତେ ଟିକେ ମାନେ କୁହନ୍ତୁ, ମାନେ ଭେଜ୍ ଆଇଟମ୍ କିଛି କୁହନ୍ତୁ। ତ ମୁଁ ଭାବିଲି କି ଆଜି ଶନିବାର, ତ ମୁଁ ମୁଗ ଡାଲମା କରୁଛି। ତ ମୁଗ ସଜନା ଛୁଇଁ ମା ଆକ୍ଚୁଆଲି ମା କହିଲେ କି ଏଇଟା କରିବା ପାଇଁକି। ତ ମୁଁ ଭାବିଲି କି ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଏଇଟା ଦେଖେଇଦେବା। ତ ଦେଖନ୍ତୁ, ମୁଗ ଡାଲିଟାକୁ ଫାଷ୍ଟ, ଏଇଟା ମୋର 250 ଗ୍ରାମ ପାଖାପାଖି ମୁଗ ଡାଲି ନେଇଛି ମୁଁ। ତ ଯେହେତୁ ଆମର ଟିକେ ବଡ଼ ଫ୍ୟାମିଲି, 250 300 ଗ୍ରାମ ପାଖାପାଖି ନେଇଛି। ତ ଦେଖନ୍ତୁ, ଡାଲମାରେ ଯେତେ ଡାଲିଟା ଅଧିକ କ୍ୱାଣ୍ଟିଟି ରହିବ, ସେତେ ଭଲ ଲାଗିବ। ତ ମୁଗ ଡାଲିଟାକୁ ମୁଁ ପ୍ରଥମେ ଫ୍ରାଏ କରିଦେଲି ବହୁତ। ଫ୍ରେଣ୍ଡସ୍, ଏଇଠି ମୋର ଡାଲିଟା ଫ୍ରାଏ ହେଇଯାଇଛି। ମୁଁ ଏଇଟା ବହୁତ ବି ଭାଜିନି, ଜଷ୍ଟ ଅଳ୍ପ ଟିକେ ହାଲକା ଫ୍ରାଏ କରିଛି। ଆପଣ ବି ଏମିତି ଫ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପରିବା କ'ଣ ନେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସଜନା ଛୁଇଁ ଆର ମେନ୍। ତ ସଜନା ଛୁଇଁଟା ରହିଲା। ତାପରେ ଟମାଟୋ 2ଟା ବଡ଼ ସାଇଜ୍ ନେଇଛି। ତାପରେ ସାରୁ ଆଉ ଆଳୁ, ଜହ୍ନି ଆଉ ବାଇଗଣ। ଏଇ ମାନେ ଫାଳ କଦଳୀଟା ଥିଲା, ମୁଁ ଆକ୍ଚୁଆଲି ମୋ ପୁଅ ପାଇଁ ସେଇଟା ପକାଇ ଦେଉଛି। ସେଇଟା ମୁଁ ତା ପାଇଁ ଏକ୍ସଟ୍ରା କାଢ଼ିଦେବି। ତ ଏକ୍ସଟ୍ରା କ'ଣ ତା ପାଇଁକି ସିଝେଇଥାନ୍ତି, ସେଥିପାଇଁକି ଏଇଥିରେ ପକାଇଦେଲି। ଦେଖନ୍ତୁ, ପରିବା ଗୁଡ଼ା ମୁଁ ଏବେ କାଟିକି ତାକୁ ପୁରା ଧୁଆଧୁଇ କରିକି ପୁରା ପରିଷ୍କାର କରି ରଖିଦେଇଛି। ତ ପରିବା ତ ଏବେ ମାନେ କରୋନା ପାଇଁକି ପ୍ରଥମରୁ ଧୋଇବାକୁ ପଡ଼ୁଛି, ପୁଣି ପରେ ବି ଧୋଇବାକୁ ପଡ଼ୁଛି। ଦେଖନ୍ତୁ, ଏଠି ପ୍ରେସର୍ ମୁଁ ବସାଇ ଦେଇଛି। ତ ପ୍ରେସର୍ ମୁଁ ଟିକେ ଗରମ ହେଇ ଆସିଲାଣି, ତ ପାଣି ଦେଇଦେଲି। ପାଣିଟା ଜଷ୍ଟ ଟିକେ ହାଲକା ଗରମ ହେଇ ଆସିଲେ ଆପଣ ପରିବା ଫାଷ୍ଟ ପକାଇଦେବେ। ତ ପରିବାଟା ଫାଷ୍ଟ ଟିକେ ତାପରେ ଗରମ ହେଇ ଆସିଲା ପରେ ଟମାଟୋଟା ମେଲ୍ଟ ହେଇଯିବ। ତ ମୁଁ ସେଥିପାଇଁକି ଟିକେ ଫାଳ ଫାଳ କରିକି ଦେଇଛି, କାରଣ ଟମାଟୋଟା ଟିକେ ଭାସିଲେ ମାନେ ଉପରେ ସେଇଟା ଟିକେ କଲରଫୁଲ୍ ମାନେ ଭଲ ଲାଗେ, ଆଉ ବି ଟିକେ ଖଟା ଲାଗେ, ଟିକେ ଭଲ ଲାଗେ। ତାପରେ ଏଠି ମୁଗ ଡାଲିଟାକୁ ମୁଁ ଭଲସେ ଧୋଇ ଦେଇଛି, ଧୋଇକି ତାକୁ ପକାଇଲି। ଆପଣ ଭଲସେ ଧୋଇ ବି ଦେବେ। ଆଉ ବି ଯେଉଁ ଗଡ଼େଇ ଦିଅନ୍ତି, ଆପଣଙ୍କୁ ଆସିବ, ଥରେ ଦେଖେଇଦେବି ମୁଁ ଆପଣଙ୍କୁ କେତେବେଳେ। ସେଟା ଟିକେ ଗଡ଼େଇ ଦେଲେ ଗୋଡ଼ି ଫୋଡ଼ି ସେଇଟା ବାହାରିଯାଏ। ଦେଖନ୍ତୁ, ଟିକେ ହଳଦୀ ଆଡ଼୍ କଲି। ତାପରେ ଟେଷ୍ଟ ଅନୁଯାୟୀ ଆମର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣଟାକୁ ଆଡ଼୍ କରିବେ। ତ ମୋର ଏଇଠି 2 ଟି ସ୍ପୁନ୍ ପାଖାପାଖି ଲୁଣ ଲାଗିବ, ଯେହେତୁ ଏଇଟା ମୋର ବଡ଼ ଏଇଟା। ତାପରେ ହେଙ୍ଗୁ ଟିକେ ଦେଖନ୍ତୁ, ହେଙ୍ଗୁ ଟିକେ ଡାଲମାର ଫ୍ଲେଭରଟା ବହୁତ ଭଲ କରେ। ତ ଆପଣ ହେଙ୍ଗୁ ଜଷ୍ଟ ଅଳ୍ପ ଟିକେ ପକାଇବେ, କଞ୍ଚା ଲଙ୍କା। ତ ଯଦି ଆପଣ ଏଥିରେ ମାନେ ଯଦି ବି ସିଝାରେ ଆପଣ ନ ଦେଉଛନ୍ତି ହେଙ୍ଗୁଟା, ପରେ ଆପଣ ବଘାରିଲା ବେଳେ ବି ହେଙ୍ଗୁଟା ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ଗୋଟେ ସିଟି। ଫ୍ରେଣ୍ଡସ୍, ମନେ ରଖିଥିବେ, ଡାଲମା ଯେତେବେଳେ କରିବେ ପ୍ରେସର୍ କୁକର୍ରେ, ଆପଣ ପ୍ରେସର୍ ସିଟି ଗୋଟେ ସିଟି ଆସିବା ପୂର୍ବରୁ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଯଦି ଗୋଟେ ସିଟି ହେଇଯାଇଛି, ତ ସେ ଗ୍ୟାସ୍ଟା ବାହାର କରିଦେବେ। ଦେଖନ୍ତୁ, ଏଠି ମୁଁ ବଘାରିବା ପାଇଁ ନେଇଛି ପିଆଜ, ଶୁଖିଲା ଲଙ୍କା 5ଟା ଖଣ୍ଡେ ନେଇଛି, 5 6ଟା ଖଣ୍ଡେ। ତାପରେ ପଞ୍ଚ ଫୁଟଣ ନେଇଛି ମୁଁ ଏଇଠି। ଦେଖନ୍ତୁ, ମୋର ଭଲସେ ସିଝି ଯାଇଛି। ଦେଖନ୍ତୁ, ମୋର କିଛି ମେଲ୍ଟ ହେଇନି, ପରିବା ଗୁଡ଼ା ସେମିତି ଗୋଟା ଗୋଟା ଅଛି। ତ ଏମିତି ହିଁ କରିବେ ଆପଣ, ନହେଲେ ପରିବାଟା ବହୁତ ମେଲ୍ଟ ହେଇଗଲେ ଡାଲମା ଭଲ ଲାଗିବନି, ପୁରା ସିଝିଲା ଟାଇପ୍ର ଲାଗିବ। ଏଇଠି ମୁଁ ଗୋଟେ ବଡ଼ ଚସଲାଟା ମାନେ ସେଇଟା ବସେଇଛି, କାରଣ ଛୋଟ କଡ଼େଇରେ ଆମର ବଘାରିବା ପାଇଁ ଜାଗା ହେବନି। ତ ବଡ଼ କଡ଼େଇଟା ଅଛି, ତ କିଏ ବାହାର କରୁଛି, ଏଇଟା ତ ଥିଲା, ସେଥିପାଇଁ ମୁଁ ଏଇଟାରେ ହିଁ ୟୁଜ୍ କରିଦେଇଛି। ଦେଖନ୍ତୁ, ତେଲଟା ମୋର ଗରମ ହେଇ ଆସିଲାଣି। ତ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଏବେ ଫାଷ୍ଟ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କାଟା ଟିକେ ଆସିଲେ, ଭାଜି ଆସିଲା ପରେ ତାପରେ ଆମର ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିଛି। ଆପଣ ଯଦି ଭେଜ୍ରେ ବି କରିବାକୁ ଚାହିଁବେ, ମାନେ ବିନା ପିଆଜ ରସୁଣ ବି କରିବାକୁ ଚାହିଁବେ, ପିଆଜଟାକୁ ଆଡ଼୍ କରିବେନି। ଦେଖନ୍ତୁ, ମୋର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଟାକୁ ବଘାରି ଦେଲି, ମାନେ ଡାଲିଟା ସେଥିରେ ଆଡ଼୍ କରିଦେଲି। ସେଇଟା ପୁରା ଟିକେ ଫୁଟି ଆସିଲେ ସେଥିରେ ଧନିଆ ପତ୍ର ଆଉ ଆମର ଜିରା ଲଙ୍କା ଗୁଣ୍ଡ ମୁଁ ଏଥିରେ ଏବେ ପକାଇନି, କାରଣ ମୋ ପୁଅ ପାଇଁକି ଟିକେ ଡାଲମା କାଢ଼ିବି, ତ ସେ ତ ରାଗ ଖାଇପାରିବନି, ଛୋଟ ପିଲାଟା। ସେଥିପାଇଁକି ମୁଁ ଏବେ ଆଡ଼୍ କରିନି ମାନେ ଜିରା ଲଙ୍କା ଗୁଣ୍ଡ। ତ ଆପଣ ଜିରା ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିକି ମାନେ ବାଢ଼ିବେ ହେଉ। ଦେଖନ୍ତୁ, ଏଇଠି ମୁଁ ପକାଇ ଦେଇଛି ଜିରା ଲଙ୍କା ଗୁଣ୍ଡଟା। ତାପରେ ଏଇଟା ଏବେ ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ, ମୋ ପୁଅ ପାଇଁ ଏଇଟା ଅଲଗା ମୁଁ କାଢ଼ିକି ରଖିଦେଇଛି। ଲଙ୍କା ଗୋଟେ ପଳେଇ ଆସିଛି। ତ ମୋର ରେଡ଼ି ହେଇଯାଇଛି ସଜନା ଛୁଇଁ ମୁଗ ଡାଲମା। ଫ୍ରେଣ୍ଡସ୍, ଡାଲମା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର କମେଣ୍ଟ ଏବେ ଯେଉଁ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ମୋତେ ପ୍ଲିଜ୍ ପ୍ଲିଜ୍ ଏମିତି ଏନକରେଜ୍ କରନ୍ତୁ, ମୋ କଥା ରଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋର ଆସୁଥିବା ନୂଆ ଭିଡ଼ିଓକୁ ଆପଣ ନିଶ୍ଚୟ ୱେଟ୍ କରିବେ। ରହୁଛି, ନମସ୍କାର, ବାଏ।